କଙ୍ଗାରୁଙ୍କୁ ଧୂଳି ଚଟାଇଲେ କେଏଲ୍ ଆଉ ବିରାଟ। ବନେଇଲେ ଅଷ୍ଟ୍ରେଲିଆ ବିରୁଦ୍ଧରେ ସବୁଠୁ ଅଧିକା ଭାଗିଦାରୀ। ଟିମ୍ ଇଣ୍ଡିଆ ପାଇଁ ବନିଲେ ନମ୍ବର ୱାନ୍ ଯୋଡ଼ି। ଟିମ୍ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଲେ ଟିମ୍ ଇଣ୍ଡିଆର ଦୁଇ ଧୁରନ୍ଧର ବିରାଟ କୋହଲି ଆଉ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ବନାଇଲେ ଟିମ୍ ଅଷ୍ଟ୍ରେଲିଆ ଏଗନେଷ୍ଟରେ ହାଇଏଷ୍ଟ ପାର୍ଟନରସିପ୍। ଗତକାଲି ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ସହିତ ଟିମ୍ ଅଷ୍ଟ୍ରେଲିଆର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରି 49.3 ଓଭରରେ 199 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ସାମ୍ନାରେ 200 ରନ୍ର ଲକ୍ଷ୍ୟ ଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 41.2 ଓଭରରେ 4 ୱିକେଟ୍ ହରାଇ ବନେଇ ନେଇଥିଲା 201 ରନ୍। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଥିଲା। ଟିମ୍ ଇଣ୍ଡିଆର ବ୍ୟାଟିଂ ଷ୍ଟାର୍ଟ ବହୁତ ଖରାପ ଥିଲା। ମାତ୍ର 2 ରନ୍ରେ ଟିମ୍ର ତିନୋଟି ୱିକେଟ୍ ଯାଇଥିଲା। ସେତେବେଳେ ଟିମ୍କୁ ଗୋଟିଏ ପାର୍ଟନରସିପ୍ର ଆବଶ୍ୟକତା ଥିଲା। ପାର୍ଟନରସିପ୍ର ଜିମା ନେଇଥିଲେ ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି ଆଉ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ। ଦୁଇ ଜଣ ଟାଇମ୍ ନେଇ ପାରିକୁ ଆରମ୍ଭ କରିଥିଲେ। ଦୁଇ ଜଣ ଅଷ୍ଟ୍ରେଲିଆର କୌଣସି ବୋଲରଙ୍କୁ ଚାନ୍ସ ଦେଇନଥିଲେ ତାଙ୍କୁ ଆଉଟ୍ କରିବା ପାଇଁ। କେଏଲ୍ ରାହୁଲ ଆଉ ବିରାଟ କୋହଲିଙ୍କ ମଧ୍ୟରେ 165 ରନ୍ର ପାର୍ଟନରସିପ୍ ହେଇଥିଲା। ବିରାଟ କୋହଲି ଆଉ କେଏଲ୍ ରାହୁଲଙ୍କ ମଧ୍ୟରେ ପାର୍ଟନରସିପ୍ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ତରଫରୁ ସବୁଠୁ ଅଧିକା ପାର୍ଟନରସିପ୍। ଏହା ପୂର୍ବରୁ ଅଜୟ ଜାଡେଜା ଆଉ ଆର୍ ସିଂଙ୍କ ମଧ୍ୟରେ 141 ରନ୍ର ପାର୍ଟନରସିପ୍ ହେଇଥିଲା। 2019 ୱାର୍ଲଡ କପ୍ରେ ଶିଖର ଧୱନ ଆଉ ରୋହିତ ଶର୍ମାଙ୍କ ଅଷ୍ଟ୍ରେଲିଆ ଏଗନେଷ୍ଟରେ 127 ରନ୍ର ପାର୍ଟନରସିପ୍ କରିଥିଲେ। ଆଉ ବିରାଟ କୋହଲି, ଶିଖର ଧୱନ ମଧ୍ୟରେ ମଧ୍ୟ 93 ରନ୍ର ଭାଗିଦାରୀ ଅଷ୍ଟ୍ରେଲିଆ ବିରୁଦ୍ଧ ହେଇଥିଲା। 2003 ଓଡ଼ିଆ ୱାର୍ଲଡ କପ୍ର ଫାଇନାଲରେ ଟିମ୍ ଅଷ୍ଟ୍ରେଲିଆ ଏଗନେଷ୍ଟରେ ଟିମ୍ ଇଣ୍ଡିଆ ତରଫରୁ ବୀରେନ୍ଦ୍ର ସେହବାଗ ଆଉ ରାହୁଲ ଦ୍ରାବିଡ଼ 88 ରନ୍ର ପାର୍ଟନରସିପ୍ କରିଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।